22ରେ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ଆଜିଠୁ ଅହମ୍ମଦାବାଦରୁ ଅଯୋଧ୍ୟା ଚାଲିଲା ସିଧା ବିମାନ। ଉତ୍ସବକୁ କଂଗ୍ରେସ ନେତା ଆସିବେ ନାହିଁ ଘୋଷଣା ପରେ ଚାଲିଛି ବୟାନବାଜି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ କାଲିଠୁ ଆରମ୍ଭ ହେବ ଯଜ୍ଞ ପ୍ରକ୍ରିୟା। ସନ୍ଧ୍ୟାରେ ଗଜପତିଙ୍କ ଦ୍ୱାରା କରାଯିବ ଆଚାର୍ଯ୍ୟ ବରଣ। 13 ଓ 14ରେ ଅଙ୍କୁର ପୂଜନ ସହ ଯଜ୍ଞ ଅଧିବାସ, 17ରେ ଯଜ୍ଞ ପୂର୍ଣ୍ଣାହୁତି। ପ୍ରସ୍ତୁତି ନେଇ ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା। ଆଫଗାନିସ୍ତାନ ବିପକ୍ଷରେ ପ୍ରଥମ ଟି20କୁ ଜିତିଲା ଭାରତ। ଆଫଗାନିସ୍ତାନକୁ 6 ୱିକେଟ୍ରେ ଦେଲା ମାତ୍। 67 ରନ୍ର ଟାର୍ଗେଟରେ 15 ବଲ୍ ପୂର୍ବରୁ ପହଞ୍ଚିଲା ଭାରତ। ଶିବମ ଦୁବେଙ୍କ ଅପରାଜିତ 60 ରନ୍।